ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଫ୍ରେଶ୍ ରିକ୍ରୁଟମେଣ୍ଟ ନ୍ୟୁଜ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜିର ରିକ୍ରୁଟମେଣ୍ଟ ଟପିକ୍ ରହିଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର latest advertisement, Junior Enforcement Officer 30 numbers ବାହାରିଛି, ମାନେ 30 ଗୋଟି ପୋଷ୍ଟ ଆଣ୍ଡ ୱାନ୍ ପୋଷ୍ଟ ବାହାରିଛି ଆପଣମାନଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ତ ସମ୍ପୂର୍ଣ୍ଣ ଆମର ଏଥିର 31 ଗୋଟି ପୋଷ୍ଟ ବାହାରିଛି। ଡିଟେଲ୍ସରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେ ଆରମ୍ଭ ହେଉଛି, ସବମିଟ୍ କରିବାର କ୍ଲୋଜିଂ ଡେଟ୍ କେବେ ରହିବ, ଆପଣମାନଙ୍କର essential education qualification, age, post details, salary details, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ କ'ଣ ରହିବ, everything we will discuss in this video. ତ ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଗୋଟେ ଷ୍ଟେପ୍ ବି ମିସ୍ କରନ୍ତୁନି। ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହିବ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆରମ୍ଭ ହେଇଯିବ 16/1/2024ରୁ, ଏଣ୍ଡ ଡେଟ୍ ରହିବ 15 ଫେବୃଆରୀ 2024। ସବମିସନ୍ ଆପଣମାନେ କରିପାରିବେ ସେମ୍ ଡେଟ୍ 16/1ରୁ, ଲାଷ୍ଟ ଡେଟ୍ ରହିବ 18/2/2024। ଆପଣମାନଙ୍କର ଯେଉଁ ରହିବ date of editing of online application form, ଏଟା ମଧ୍ୟ ଆପଣମାନଙ୍କ 16/1ରୁ ଆରମ୍ଭ ହେଉଛି, ଯେଉଁଟା ଆପଣମାନଙ୍କର 20/2/2024 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପଣମାନେ କେବଳ ଅନଲାଇନ୍ ମୋଡ଼୍ ହିଁ ଆପ୍ଲାଏ କରିପାରିବେ। There is no other mode where you can apply, so application are invited through online mode only. ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ୟୁଜ୍ କରିପାରିବେ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ। ତ ପୋଷ୍ଟ ଦେଖିପାରିବେ ଡିଟେଲ୍ସ ଏଠି, ଯେମିତି ପୋଷ୍ଟ ଡିଟେଲ୍ସ ରହୁଛି ଆମର Junior Enforcement Officer and Junior Accountant. ତ ଡିପାର୍ଟମେଣ୍ଟ କ'ଣ ରହୁଛି ଆପଣମାନଙ୍କର? Director municipal administration. Vacancy ରହୁଛି ଆପଣମାନଙ୍କର 30 ଗୋଟି ଭ୍ୟାକେନ୍ସି, ଗ୍ରୁପ୍ ବି ରହିବ ପୋଷ୍ଟ ଆଣ୍ଡ ପେ ମ୍ୟାଟ୍ରିକ୍ସ ରହିବ ଆପଣମାନଙ୍କର ଲେବୁଲ୍ 9ର। ସେକେଣ୍ଡ ରହୁଛି ଆପଣମାନଙ୍କର ଜୁନିୟର ଆକାଉଣ୍ଟାଣ୍ଟ। ଡିପାର୍ଟମେଣ୍ଟ ରହୁଛି ଆପଣମାନଙ୍କର କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି, ଯେଉଁଟା ଗୋଟିଏ ପୋଷ୍ଟ ବାହାରିଛି ଆଣ୍ଡ ଗ୍ରୁପ୍ ସିରେ ରହିବ ଆପଣମାନଙ୍କର ପୋଷ୍ଟ, ପେ ଲେବୁଲ୍ ରହିବ 7ରେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସର୍ବପ୍ରଥମେ ସେମାନଙ୍କ ପାଖରେ ଗୋଟେ valid email ID and mobile number ଥିବା ନିହାତି ଦରକାର, ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍ତି ପ୍ରେସ୍କ୍ରାଇବ୍ ପୋଷ୍ଟ ପାଇଁ। ତ ଏକ୍ଜାମିନେସନ୍ ଯେଉଁ ଆପଣମାନଙ୍କର ଫି ରହୁଛି, ଏଠି ସମ୍ପୂର୍ଣ୍ଣ ଭାବେ ଏକ୍ଜାମ୍ଟ କରାଯାଇଛି ଅଲ୍ କାଟାଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଇଟା ବହୁତ ବଡ଼ ଖୁସି ଖବର। ଯେଉଁ ପ୍ରାର୍ଥୀମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନାଇଟଲି ଭାବେ ଆପଣମାନେ ଆପ୍ଲାଏ କରନ୍ତୁ। କମ୍ ପୋଷ୍ଟ ବାହାରିଛି, କିନ୍ତୁ ଇଗ୍ନୋର କରନ୍ତୁନି, ଡେଫିନେଟଲି ଆପ୍ଲାଏ କରନ୍ତୁ। ଯେଉଁ ଆପଏଣ୍ଟମେଣ୍ଟ ରହିବ ଆପଣମାନଙ୍କର, ଏଇଟା ସମ୍ପୂର୍ଣ୍ଣ ଭାବେ ରେଗୁଲାର ବେସିସ୍ ରହିବ ଆଣ୍ଡ ଗାଇଡ଼େଡ଼ ବାଇ ହେବ, ଯେଉଁଟା ଗାଇଡ଼େଡ଼ କରୁଛନ୍ତି Odisha Group B, C and D Post Repeal and Special ପ୍ରୋଭିଜନର rule ଯେଉଁ ରହୁଛି ଆପଣମାନଙ୍କର 2022ରେ। ସର୍ବପ୍ରଥମେ କ୍ୟାଣ୍ଡିଡେଟ୍ମାନଙ୍କୁ ଏନସିଓର କରିବା ଦରକାର ଯେ ସେମାନେ ଫୁଲଫିଲ୍ କରୁଥିବା ଦରକାର ପ୍ରେସ୍କ୍ରାଇବ୍ ପୋଷ୍ଟ ଗୁଡ଼ିକ ପାଇଁ ଯେଉଁମାନଙ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେ ସେମାନଙ୍କ ପାଖରେ ଦିଆଯାଇଥିବା education qualification and other eligibility କ୍ରାଇଟେରିଆକୁ ସେମାନେ ଫୁଲଫିଲ୍ କରୁଥିବା ଦରକାର। ତ ଡେଫିନେଟଲି ସେମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଯେଉଁମାନେ ସବମିଟ୍ କରୁଛନ୍ତି, ଯଦି ସେମାନଙ୍କର ଇନକମ୍ପ୍ଲିଟ୍ ମିଳୁଛି, ତ ସେମାନଙ୍କର ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ ହେଇଯିବ। କୌଣସି ଏଥିରେ ଆପଣମାନଙ୍କୁ କରେସ୍ପଣ୍ଡେଣ୍ଟ କରାଯିବ ନାହିଁ। ଯେକୌଣସି ଷ୍ଟେଜ୍ରେ ଯଦି ଆପଣମାନଙ୍କର ଡକ୍ୟୁମେଣ୍ଟେସନ୍ ଯାହା ବି ଆପଣମାନେ ସବମିଟ୍ କରିଛନ୍ତି, ଯଦି କିଛି ଆପଣମାନେ ଲୁଚଉଛନ୍ତି କିମ୍ବା ଫଲ୍ସ ଇନକରେକ୍ଟ ଇନଫର୍ମେସନ୍ ଦେଉଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହୁଛି କ୍ୟାନସଲ୍ ହେଇଯିବ। ନୋ ଆଡ଼ମିସନ୍ ଲେଟର୍ ଏଠି ଆପଣମାନଙ୍କୁ ସେଣ୍ଡ କରାଯିବନି ପୋଷ୍ଟ ଦ୍ୱାରା। ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ww.osssc.gov.inରେ ରେଗୁଲାର ବେସିସ୍ରେ ଆପଣମାନେ ଭିଜିଟ୍ କରି ଅପଡ଼େଟ୍ କରିପାରିବେ ନିଜକୁ, ଯେମିତି ଆପଣମାନଙ୍କର call letter, everything you will get there. So ଆପଣମାନେ ରେଗୁଲାର ଟଚ୍ରେ ରହୁଥିବେ। Appointment will be only against one of the post carrying corresponding pay as you indicated in the above table, and candidates need to give option for the post, service and department by HOD, head of the department ଯେଉଁ ରହୁଛି ଆପଣଙ୍କର, before certificate verification.
Commission will adopt normalized formula published in commission website. Then ଆପଣମାନଙ୍କର ରହିବ for processing the result if the examination is conducted through computer based recruitment examination mode in multiple batches using set of ଯେଉଁ ଆପଣଙ୍କର ରହିବ question paper so as to label the may arise in such a multiple set of question paper inside examination such as normalized score will be used to determine cutoff marks. ସେମାନଙ୍କ ପାଇଁ ଯେଉଁମାନେ eligible for applying for more than one post, the commission will make the final allotment to post service basis of merit cum preference. ତାପରେ ରହୁଛି ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍ ହେଇଛି। ଆପଣମାନେ ବ୍ରେକଅପ୍ ଅଛି ଯେଉଁଟା ଆପଣମାନଙ୍କର କେଉଁ କ୍ୟାଟାଗୋରୀରୁ କେଉଁ କମ୍ୟୁନିଟି ଏଠି କେତେ ପୋଷ୍ଟ ରିଜର୍ଭ ଅଛି। ତ ଜୁନିୟର ଇନଫର୍ମେସନ୍ ଯେଉଁ ଏନଫୋର୍ସମେଣ୍ଟ ଅଫିସର ରହୁଛି, ଏଥିରେ ସର୍ବନିମ୍ନ ଆପଣମାନଙ୍କର ଅନରିଜର୍ଭ ପାଇଁ ବାହାରିଛି 15 ଗୋଟି ପୋଷ୍ଟ, ଯେଉଁଥିରେ ଓମେନ୍ କାଟାଗୋରୀ ପାଇଁ ପାଞ୍ଚଟି ପୋଷ୍ଟ ଅଛି। ଆଣ୍ଡ SEBC ପାଇଁ ତିନି ଗୋଟି ପୋଷ୍ଟ, ସେଥିରୁ ଗୋଟାଏ ପୋଷ୍ଟ ଓମେନ୍ କାଟାଗୋରୀ ପାଇଁ ରହିଛି। ସ୍କେଡ୍ୟୁଲ୍ କାଷ୍ଟରେ ରହିଛି ପାଞ୍ଚ ଗୋଟି ପୋଷ୍ଟରୁ ଦୁଇ ଗୋଟି ଓମେନ୍ କାଟାଗୋରୀ ପାଇଁ। ଆଣ୍ଡ ଏସ୍ଟିରେ ବାହାରିଛି ଆପଣମାନଙ୍କର ସାତ ଗୋଟିରୁ ଦୁଇ ଗୋଟି ଓମେନ୍ କାଟାଗୋରୀ ପାଇଁ। ତ ଆପଣମାନେ ଦେଖିପାରିବେ, ଟୋଟାଲ୍ ବାହାରିଛି ଏଠି 30 ଗୋଟି, 30ରୁ ଆପଣମାନଙ୍କର 10 ଗୋଟି ରହିଛି ଓମେନ୍ କାଟାଗୋରୀ ପାଇଁ। ଜୁନିୟର ଆକାଉଣ୍ଟାଣ୍ଟ ସର୍ବନିମ୍ନ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟା ଆମର ଅନରିଜର୍ଭ କାଟାଗୋରୀ ପାଇଁ ରିଜର୍ଭ ଅଛି। ଦେନ୍ ଆପଣମାନଙ୍କର ରହୁଛି special category vacancy reserve for the following post only, ଯେଉଁଟା ଆପଣମାନଙ୍କର ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଗୋଟେ ରହୁଛି। ନୋ ଭ୍ୟାକେନ୍ସି ରିଜର୍ଭ ନାହିଁ ଏଠି ଆପଣମାନଙ୍କ ସ୍ପେଶାଲ କୌଣସି କୋଟା ପାଇଁ ଏଠି। Physical requirement for functional classification of PW candidate, ଯେଉଁମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଗୁଡ଼ା ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ରହିବ ପ୍ରୋଭିଜନ୍ ଫର୍ ଆସିଷ୍ଟାନ୍ସ। ନେକ୍ସଟ ଆମର ଆସିବ ଏଲିଜିବିଲିଟି କ'ଣ ରହୁଛି ଏଠି, ଯେଉଁମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। Candidate applying for the above post should be citizen of India. Definitely ଭାବରେ କ୍ୟାରେକ୍ଟର ଗୁଡ୍ ଥିବା ଦରକାର, କୌଣସି କ୍ରାଇମ୍ ରେକର୍ଡ଼ ନଥିବ ଆଣ୍ଡ ହେଲ୍ଦି ହେଇଥିବା ଦରକାର, କୌଣସି ଫିଜିକାଲ ଡିଜିଜ୍ ରହୁଛି ସେଥିରେ ସେମାନେ ଇନଫେକ୍ଟେଡ଼ ନଥିବେ। ଯଦି ବିବାହ କରିଛନ୍ତି, ଗୋଟେ ବିବାହ କରିଥିବେ। ଯଦି ଏକରୁ ଅଧିକ ବିବାହ କରିଛନ୍ତି, ସେମାନେ ଡେଫିନେଟଲି ଏଲିଜିବୁଲ୍ ହେଇପାରିବେନି ଆପ୍ଲାଏ କରିବା ପାଇଁ। ତ ୱାନ୍ ମୋର୍ ଥିଙ୍ଗ is, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ଫ୍ଲୁଏଣ୍ଟଲି। ଯେମିତି ଏଠି ଦିଆଯାଇଛି, must have passed middle school examination with Odia as language subject କିମ୍ବା must have passed HSC examination କିମ୍ବା equivalent examination with Odia as medium of examination in non-language subject, must have passed in Odia as a language subject in the final examination, class B second I or above from a school or education institution recognized by the government of Odisha or the central government କିମ୍ବା must have passed test in Odia in middle English school standard conducted by the School and Mass Education Department, Government of Odisha. ତ ମିନିମମ୍ ସର୍ବନିମ୍ନ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ଏଠି କ'ଣ ରହୁଛି? ଯେଉଁମାନେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟାଚଲର ଡିଗ୍ରୀ ଥିବ, ଯେକୌଣସି ଷ୍ଟ୍ରିମ୍ରୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକଗ୍ନାଇଜ୍ ହେଇଥିବା ୟୁନିଭର୍ସିଟିରୁ ସେମାନେ ଶିକ୍ଷା ପ୍ରାପ୍ତ କରିଥିବା ଦରକାର ଆଣ୍ଡ ସେମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଦରକାର। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଏଠି ଆପଣମାନଙ୍କର ମାଗିଛି, ନିଶ୍ଚିତ ଭାବରେ +3 ପାସ୍ କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଏ ତିନି ଗୋଟି ଷ୍ଟ୍ରିମ୍ରୁ and such other qualification as are equivalent to +3 examination with knowledge of computer skill. ତ ଡେଫିନେଟଲି କମ୍ପ୍ୟୁଟର ସ୍କିଲ୍କୁ ଏଠି ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଦେନ୍ ଆପଣମାନଙ୍କର ରହିବ ଏଜ୍ର କ୍ରାଇଟେରିଆ କ'ଣ ରହୁଛି? ଜୁନିୟର ଏନଫୋର୍ସମେଣ୍ଟ ଅଫିସରମାନଙ୍କ ପାଇଁ 21ରୁ 38 ବର୍ଷ, ଜୁନିୟର ଆକାଉଣ୍ଟାଣ୍ଟମାନଙ୍କ ପାଇଁ 21ରୁ 38 ବର୍ଷ। ଏଜ୍ ଏଠି ଆପଣମାନଙ୍କର ସେମ୍ ରହିଛି। ଆଣ୍ଡ ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, ଆଜ୍ ୟୁଜୁଆଲ୍ ଯେମିତି 5 ଇୟର୍ସ, 10 ଇୟର୍ସ ଆପଣମାନଙ୍କର ଏଠି ଗ୍ରାଜୁଆଲି ଦିଆଯାଇଛି। ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ରେ ଡେଫିନେଟଲି ଏଗୁଡ଼ାକ ସବୁ ଦିଆଯାଇଥାଏ। 5 ଇୟର୍ସର SC, BC, SC, ST ଏମାନଙ୍କ ପାଇଁ, ଓମେନ୍ କ୍ୟାଟେଗୋରୀ ପାଇଁ ଦିଆଯାଇଥାଏ। ଦେନ୍ ଆପଣମାନଙ୍କର ରହୁଛି plan and pattern of examination କ'ଣ ରହିବ। The recruitment process for the post consist of the following stage. ଯେମିତି ଆପଣମାନଙ୍କର ଦୁଇ ଗୋଟି ଷ୍ଟେଜ୍ ଏଠି ରହୁଛି, preliminary examination and main examination ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର ରହିବ, if the number of valid application is more than 900 9000, ଯଦି ଆପଣମାନଙ୍କର ଯେଉଁ ରହିବ ଆପ୍ଲିକାଣ୍ଟ ରହିବେ 9000ରୁ ଅଧିକ ଥିବ ଏ ପ୍ରିଲିମିନାରୀ ଏକ୍ଜାମିନେସନ୍, ତ ସେଠି ସେମାନଙ୍କର ଗୋଟେ କିଛି ସ୍ପେସିଫିକ୍ ନମ୍ବର ସେମାନେ ଇଣ୍ଟରଭ୍ୟୁ କରାଇବେ, ଯେଉଁଟା ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତ ସର୍ବପ୍ରଥମେ ଦେଖିଦେବା, ଦେଖ, ଡେଟ୍ ଅଫ୍ ବାର୍ଥ ଯେଉଁ ରହିବ ଆପଣମାନଙ୍କର, ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ରହିବ, ଏଠି ଆକ୍ସେପ୍ଟ କରାଯିବ ଆଜି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍। ହଁ, ଯେମିତି କହିଲି ଆପଣମାନଙ୍କର, a preliminary examination may be conducted which will consist of multiple choice questions, ଯେଉଁଟା ଆପଣମାନଙ୍କର MCQ type କୁହାଯାଏ, be held either through the OMR କିମ୍ବା ଆପଣମାନଙ୍କର CBR ମୋଡ଼ରେ ହେବ। Details about the duration of the examination, number of the question consist preliminary examination will be shared. ଆପଣମାନଙ୍କର ୱେବସାଇଟ୍ରେ ଏଇଟା ଆଭେଲେବଲ୍ ହେବ। ଦେନ୍ ସେକେଣ୍ଡ ରହିବ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଗୁଡ଼ା ଆପଣମାନଙ୍କର 200 consist of the following question marks ରହିବ। ଦେନ୍ ଆପଣମାନଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲା ପରେ ତ ଆପଣମାନଙ୍କର ଯେଉଁ ରହିବ place and date of written examination, ଯେଉଁଟା ଆପଣମାନେ ୱେବସାଇଟ୍ ଭିଜିଟ୍ କରି ସେଠି ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜର କଲ୍ ଲେଟର୍। ଦେନ୍ ରହିବ ଆପଣମାନଙ୍କର option for preference of candidate. Option preference candidate for various post service will be called before certificate verification. ତ ଏଇଟା ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପୂର୍ବରୁ ହେବ। ଦେନ୍ ରହିବ ଆପଣମାନଙ୍କ certificate verification, submission of detailed application form, ଯେଉଁଟା ରହିବ, ଯେଉଁଟା ଆପଣମାନଙ୍କର candidate of numbering two times of the vacancy advertised shall be shortlisted for the certificate verification based on their mark. ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ thank you.